Everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେଠୁ ମୋର ଆଜିର ଭିଡ଼ିଓ ଆରମ୍ଭ ହୋଇଗଲା। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ଆଜି ପୁରା ଦିନ କ'ଣ କେମିତି ହେଇଛି ତାହା ଆପଣମାନଙ୍କ ସହିତ ସେୟାର କରୁଛି। ତ ସମୟ ତ ପାଖାପାଖି 8ଟା ହେଇଯାଇଥିଲା। ମୁଁ ଆସିଯାଇଥିଲି ରୋଷେଇ ଘରକୁ ଆଉ ସେତେବେଳକୁ ମୋର ଘରର ଆଉ ଯାହା ଯେମିତି କାମ ତ ସେସବୁ ସରିଯାଇଥିଲା। ଆଉ ମୁଁ ଆସିଯାଇଥିଲି କିଛି ଖାଇବା ବନେଇବା ଲାଗି। ମୋତେ ଭୋକ ଲାଗିଲାଣି, ତ ସେଥିଲାଗି କିଛି ବନେଇବି ଖାଇବା ଲାଗି। ଆଉ ସାର୍ ବି ଏବେ ଟିକେ ଜଲ୍ଦି ଜଲ୍ଦି ଯେହେତୁ ବାହାରି ଯାଉଛନ୍ତି ତାଙ୍କର କାମରେ, ତ ତାଙ୍କ ଲାଗି ବି ଏକାଥରେ ଖାଇବା ବନେଇ ନେବି, ତ ସେ ବି ଖାଇକି ସେ ତାଙ୍କର ବାହାରିକି ଯିବେ। ତ ଆଜି ମୁଁ ଭାବିଲି କ'ଣ ବନେଇବି, ତ ମୋତେ କିଛି ଟିକେ ଭଲ ଖାଇବାକୁ ଇଚ୍ଛା ହେଉଥିଲା। ତ ଏଇଠି କିଛି ଦିନ ହେଇଗଲାଣି ସକାଳ ଟାଇମ୍ରେ ଡେଲି ଡେଲି ମାନେ ସେଇ ମାନେ କ'ଣ ଫିକା ଫିକା ଖାଇବା ଖାଇକି, ସେଇ ରୁଟି ହେଲା କି ସନ୍ତୁଳା ହେଲା, ଏମିତି ସବୁ ଖାଇ ଖାଇକିନା ତ ବୋର୍ ହେଇଯାଇଥିଲି। ତ ମୋତେ ଆଜି ଟିକେ କିଛି ଭଲ ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ଭାବିଲି ଚାଲ ଆଜି କ'ଣ ଟିକେ ଭଲ ବନେଇବି। ତ ସେଥିଲାଗି ମୁଁ ଭାବୁଥିଲି ଆଳୁ ପରଟା ବନେଇବାକୁ। ତ ଆଳୁ ପରଟା ସେମିତି ଯେମିତି ପୁରା ତା'ର ଷ୍ଟଫିଂ ଦେଇକି ବନାଯାଏ ନା, ତ ସେମିତି ବନେଇବାକୁ ଇଚ୍ଛା ହେଉନଥିଲା। ତ ସେଥିଲାଗି ମୁଁ ଆଳୁ କିଛି ସିଝେଇକି ରଖିଥିଲି। ତ ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା ତାକୁ ସବୁ ପୁରା ଭଲସେ ଚୁନ ଚୁନ କରିକି ମାନେ କାଟିଦେଲି। ଆଉ ତାପରେ ହେଲା ଦେଖନ୍ତୁ, ଅଟା ଦେଇକି ଅଳ୍ପ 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 ଭଲ ଭାବରେ ଦଳିଲି ତାକୁ ହାଲକା ହାଲକା କିଣି। ବିଲକୁଲ ବି ପାଣି ଆଡ଼୍ କରିନଥିଲି। ଆଉ ଅଳ୍ପ ମାନେ ଲାଷ୍ଟକୁ ଟିକିଏ ଖାଲି ପାଣି ଆଡ଼୍ କଲି। ଆଉ ଆଜି ଏ ପରଟା ଏତେ ଟେଷ୍ଟି ହେଇଥିଲା, କ'ଣ ଆଉ କହିବି, ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ବିଲକୁଲ ଲାଗୁ ହିଁ ନଥିଲା ମାନେ ଆଳୁ ପରଟା ନୁହଁ ବୋଲି। ଏମିତି ତ ଆମେ ଆଳୁ ପରଟାରେ କ'ଣ ବହୁତ ସାରା ଆଳୁ ମାନେ ଯେତେବେଳେ ଆମେ ସେ ଭିତରେ ଭରିକି କରନ୍ତି ନା, ତ ବହୁତ ସାରା ଆଳୁ ଲାଗେ, ତ ଭଲ ଲାଗେ ଖାଇବାକୁ। ଆଉ ଇଏ ବି ବହୁତ ହିଁ ଭଲ ଲାଗୁଥିଲା ଖାଇବାକୁ, କିଛି ବି ମାନେ ଅଲଗା ହିଁ ଲାଗୁନଥିଲା। ଏଇଆ କି ବହୁତ ସାରା ଆଳୁ ଯେମିତି ଆଳୁ ଆଳୁ ଲାଗେ ସେମିତି ନୁହଁ, ବଟ୍ ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ଯଦି କେତେବେଳେ ଚାହୁଁଛନ୍ତି ତ ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ଲାଗି। ତ ଦେଖନ୍ତୁ, ମୁଁ ସେ ଅଟା ତାକୁ ରେଡ଼ି କରି ସାରିବା ପରେ ପୁରା ଏଠି ହାଲକା ହାଲକା ଭାବରେ ବେଲୁଛି, କାହିଁକିନା ପିଆଜ ଯେହେତୁ ପଡ଼ିଛି ନା, ତ କାଳେ ମାନେ ସେ ଯେଉଁ ରୁଟିଟା ଭାଙ୍ଗିଯିବ। ତ ମୁଁ ଏଇ ରୁଟି ସେପ୍ରେ ହିଁ ବନେଇବି। ଆଉ ତାକୁ ଯେଉଁ କ'ଣ ତ ଟ୍ରାଙ୍ଗେଲ୍ ଟାଇପ୍ର ବନେଇବିନି, ତ ଏମିତି ହିଁ ରୁଟି ଭଳିଆ ଗୋଲ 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 ହିଁ ବନେଇ ନେଉଛି। ତ ତାପରେ ସେଥିରେ ଅଳ୍ପ ହାଲକା ତେଲ ହେଲା, ଘିଅ ହେଲା, କିଛି ବି ଦେଇଦେବି। ଆଉ ହାତରେ ଯେତେ ସମ୍ଭବ ମୁଁ ତାକୁ ଆଗେ ଟିକେ ମାନେ ଭଲସେ ଟିକେ ବଡ଼ ଆକାର କରିନେଉଛି। ତାପରେ ହେଲା ହାଲକା ହାଲକା କିଣି ବେଲଣା ବାଡ଼ିରେ ବେଲି ଦେଉଛି। ବହୁତ ହିଁ ଭଲ ହେଇଥିଲା। ଟିକେ ଟିକେ ଫାଟି ଯାଉଛି, କ'ଣ ପାଇଁ ନା ଆଉ ଭଲ ଗୋଲ ସାଇଜ୍ ଆସୁନି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଅଟାଟା ଦଳିକି ସାଙ୍ଗେ ସାଙ୍ଗେ ହିଁ ବନେଇଲି। ଟିକେ ସମୟ ରଖିଦେଇଥିଲେ ନା ବହୁତ ହିଁ ଭଲ ହେଇଥାନ୍ତା, ମାନେ ଭଲ ଭାବରେ ଅଟାଟା ସେଟ୍ ହେଇଯାଇଥାନ୍ତା, ତ ତାପରେ ଭଲ ହେଇଥାନ୍ତା। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଯେହେତୁ ମୋତେ ଭୋକ ଲାଗିଲାଣି ବନେଇଲି, ତ ସେଥିଲାଗି ଟିକେ ଜଲ୍ଦି ଜଲ୍ଦିରେ ଏମିତି ଟିକେ ଆସିଯାଉଛି। ବଟ୍ ଟେଷ୍ଟ ପୁରା ଏକ ନମ୍ବର ଥିଲା, ବହୁତ ହିଁ ବଢ଼ିଆ ହେଇଥିଲା ଟେଷ୍ଟ। ତ ଦେଖନ୍ତୁ, ଏଠି ମୋର ପ୍ରଥମ ମୋର ପରଟା ଆଳୁର ରେଡ଼ି ହେଇଗଲା। ସେଥିରେ ମୁଁ ଟିକେ ଖାଲି ଘିଅ ଆଡ଼୍ କରିଦେଲି, ଦେଶୀ ଘିଅ ଅଳ୍ପ ଆଡ଼୍ କଲି। ଆଉ ଅଳ୍ପ ଅଳ୍ପ ଘିଅ ଦେଇକି ହିଁ ଏଇଟା ବନେଇବି। ଦେଖନ୍ତୁ, ଫଟାଫଟ ମୋର ରେଡ଼ି ହେଇଗଲା ଗୋଟେ ପରଟା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯାହା ଯେମିତି ପରଟା ସେସବୁ ବି ବନେଇ ନେଉଛି। ଆଉ ତାପରେ ହେଲା ଆମେ ସମସ୍ତେ ମିଶିକି ତାପରେ ଖାଇବୁ ଆମର ସକାଳର ଜଳଖିଆ। ସକାଳର ଜଳଖିଆ ସରିସାରିବା ପରେ ପରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ମୁଁ ଗୋଟେ ଶାଢ଼ୀ ଅନଲାଇନ୍ରୁ ଅର୍ଡ଼ର ଦେଇଥିଲି, ତ ସେ ଆସିକି ଏବେ ପହଞ୍ଚିଗଲା। ତ ମୁଁ ଭାବିଲି ଚାଲ ଏଟାକୁ ଏବେ ଓପନ୍ କରେ, କେମିତି କ'ଣ ଆସିଛି। ତ ମାନେ ଶାଢ଼ୀଟା ଏତେ ବଢ଼ିଆ ଦେଖାଯାଉଥିଲା ନା, ମୁଁ ଭାବୁଥିଲି ମଗେଇବି ବୋଲି କେବେଠୁ। ତ କେମିତି କ'ଣ ଆସିବ ସେଇଥିଲାଗି ମୁଁ ଅନଲାଇନ୍ରୁ ବେଶୀ ଶାଢ଼ୀ ଫାଢ଼ୀ ମଗାଏନି, ତ ବହୁତ କମ୍ ମଗାଏ, ଗୋଟେ ଦୁଇଟା ଯଦି ହେବ ମଗେଇଥିବି। ଆଉ କିଛି ଶାଢ଼ୀ ତ ମାନେ ଏତେ ମାନେ ଭଲ ଆସେନି ଯେ ମୁଁ ତାକୁ ହେଲା ପୁଣି କପଡ଼ା କ୍ୱାଲିଟି ଏତେ ଭଲ ନଥାଏ ବୋଲି ମୁଁ ତାକୁ ରିଟର୍ଣ୍ଣ ମାରେ। ବଟ୍ ଏଇ ଶାଢ଼ୀଟା ଯେଉଁ ମଗେଇଛି ନା, ତ ବହୁତ ହିଁ ଭଲ, ମାନେ ତା'ର କ୍ୱାଲିଟି ଥିଲା, କିଛି ଖରାପ ନଥିଲା ଆଉ ପ୍ରାଇସ୍ ନେଇକି ଭଲ ଥିଲା ଶାଢ଼ୀର କ୍ୱାଲିଟି। ତ ମୁଁ ଭାବିଛି ଏଇଟା ଏଥର ଦଶହରାରେ ପିନ୍ଧିବି ବୋଲି। ବହୁତ ହିଁ ବଢ଼ିଆ ଦେଖାଯାଉଛି। ରେଡ଼୍ କଲର୍ର ଅଛି ଆଉ ତା'ର ବ୍ଲୁ କମ୍ବିନେସନ୍ ଅଛି, ବ୍ଲାଉଜ୍ ପିସ୍ ତା'ର ବ୍ଲୁ ହିଁ ଅଛି। ବହୁତ ହିଁ ବଢ଼ିଆ ଲାଗୁଥିଲା ଶାଢ଼ୀଟା। ତ ବ୍ଲାଉଜ୍ ପିସ୍ ତ ଏବେ ବନେଇ ହେବନି, ତ ପରେ ତାକୁ ଟ୍ରାଏ କରିବି ବନେଇବା ଲାଗି। ବଟ୍ ମୁଁ ଭାବୁଛି ଏଇଟା ଦଶହରାରେ ପିନ୍ଧିବି ବୋଲି। ବହୁତ ଭଲ ହେଇଛି ଶାଢ଼ୀଟା। ତ ଦେଖନ୍ତୁ କେତେ ଭଲ ମାନେ ତା'ର କାମ ହେଇଛି, ଏମ୍ବ୍ରଏଡ଼ରୀ କାମ ସବୁ ମାନେ ବହୁତ ହିଁ ବଢ଼ିଆ ହେଇଛି। ତ ବାସ୍ ତାକୁ ମୁଁ ଏବେ ଭାଙ୍ଗି ଭୁଙ୍ଗାଣି ରଖିଦେଲି। ଆଉ ତାପରେ ଗେଲୁ ମାମା ବି ମୋର ଶୋଇପଡ଼ିଛି ଖାଇ ପିଇ ସାରିବା ପରେ।
ତ ସ୍କୁଲରୁ ଆସିକି ସେ ତା'ର ଖାଇସାରିକି ସେ ତା'ର ଶୋଇପଡ଼ିଥିଲା। ଆଉ ମାନେ ଖରାବେଳର ଯାହା ଯେମିତି ହେଇଥିଲା ନା କାମ ଘରର, ସେସବୁ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିନଥିଲି। ବାସ୍, ଆମର ସେ ପାର୍ସଲଟା ଆସିବା ପରେ ମୁଁ ମୋର ତାକୁ ଦେଖିଲି। ଆଉ ତାପରେ ହେଲା ତାକୁ ରଖି ରୁଖା ଦେଇକି ଗେଲୁ ମାମା ଉଠିବା ପରେ ତାପରେ ମୁଁ ତାକୁ ନେଇକି ଟିକେ ଛାତକୁ ଆସିଥିଲି। ମାମା ତା'ର ଗପୁଛି ମୋ ସହିତ, କ'ଣ ସବୁ ତାଙ୍କ ସ୍କୁଲରେ ହେଇଥିଲା, କେମିତି ଖେଳିଲେ, କେମିତି କ'ଣ ପଢ଼ାଗଲା। ମାନେ ତା'ର ଗୋଟେ ଅଭ୍ୟାସ, ସେ ସ୍କୁଲରେ କିଛି ବି ହେବ ନା, ସେ ଆସିକି ସାଙ୍ଗେ ସାଙ୍ଗେ ସବୁ ମୋତେ ଗପିଦେବ, ଏଇ ମାମା ଏମିତି ହେଇଥିଲା, ସେମିତି ହେଇଥିଲା। ତ ଆଜି ତା'ର ସାଇକେଲ କିଛି ଆଣିନି, ବସିଛି ଖାଲି ଗପୁଛି କ'ଣ ହେଇଥିଲା ସ୍କୁଲରେ, ତା ସାଙ୍ଗ କ'ଣ କହିଲା କ'ଣ ନାହିଁ, ଗୁରୁମା କ'ଣ କହିଲେ। ତ ଏମିତି ସବୁ ବସିକି ମା ଝିଅ ସେଠି ଟିକେ ଗପର ଗପର ହେଉଥିଲୁ। ଆଉ ତାପରେ କିଛି ସମୟ ସେଠି ଛାତ ଉପରେ ବୁଲାବୁଲି କରିକି ତାପରେ ହେଲା ଆମେ ଘରକୁ ଆସିଥିଲୁ। ଆମର ତ ହେଉଛି ଏଇଟା ମାନେ କ'ଣ ଗୋଟେ ଅଭ୍ୟାସ ହେଇଗଲାଣି, 4ଟା ବେଳ ଟାଇମ୍ରେ ନିହାତି ଟିକେ ଛାତ ଉପରେ ଆସିକି ବୁଲିବୁ, ନହେଲେ ନାହିଁ ହେବନି। ତ ଟିକେ ବସିବୁ, ଟାଇମ୍ ପାସ୍ କରିବୁ, ତାପରେ ଯାଇକି ଯେଉଁ କଥା। ତ ଦେଖନ୍ତୁ, ଏବେ ଆମେ କିଛି ସମୟ ଏଠି ବୁଲାବୁଲି କରିକି ତାପରେ ଯାଇକି ଘରକୁ ଆସିଥିଲୁ। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କରିବା। ମୋ ମାମା କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କରିବା।